ଦେଖନ୍ତୁ, ଏପଟେ ଲିଟି ତାର ଏଇ ନୂଆ ଗେଟଅପ୍ଟା। ଇଏ ପୁରା ଆଣ୍ଠୁଆ ଲୁଗାକୁ, ଆଉ ଇଏ ଶାଢ଼ୀ, ଆଉ ଇଏ ଚୁଟି, ଆଉ ଇଏ ମୁହଁ, ଆଉ ଇଏ ହସ, ଆଉ ଇଏ କାନଫୁଲ। ତଳେ ଗଡ଼ିଯିବୁ ନା କିସ? ମୋ ଭଳିଆ ତଳେ ଗଡ଼ି ଯାଉନୁ। ତ ଦେଖ, ଲିଟି ଏବେ ଇନଷ୍ଟାଗ୍ରାମ ଷ୍ଟାର୍ଟ କରିବ। ଯେହେତୁ ଆମର ଗୋଟେ ମାନେ ମଜା କଥା ହେଲା, ଗାଁକୁ ଆସିଲେ ସେ ଗୋଟେ ଇନଷ୍ଟାଗ୍ରାମ କରେ, କିନ୍ତୁ ସେଠି କରିପାରେନି। ଆଉ ଗାଁକୁ ଆସିଲେ ଇନଷ୍ଟାଗ୍ରାମ କରିବାର ବି ରିଜିନ୍ ଥାଏ। ଏଇଠି ଇନଷ୍ଟାଗ୍ରାମଟା କଲେ ସବୁ କିଛି ଗେଟଅପ୍ ମିଳିଯାଏ, ମାନେ ଡ୍ରେସ୍ ହଉ, ଚୁଡ଼ି ହଉ, ଶାଢ଼ୀ ହଉ, କାନଫୁଲ ହଉ କି ଯାହା ବି ହଉ। ତ ଦେଖନ୍ତୁ, ଏଇ ଶାଢ଼ୀଟା ଦେଖନ୍ତୁ। ଏଇଟା କିନ୍ତୁ ମୋର ନୁହେଁ, ଆପଣମାନେ ଜାଣିଥିବେ, ଏଇଟା ମୋର ନୁହେଁ, ମୋ ବଡ଼ ଯାଆଙ୍କର। ଲିଟିର ଏତିକି ଗୁଣ ଅଛି, ତା ମୋ ବଡ଼ ଯାଆ ମାନେ ଏତିକି ତାକୁ ଭଲ ପାଇବା ଦିଅନ୍ତି ଯେ ଲିଟି ଯାହା ମାଗିଲେ ସବୁ ମିଳିଯାଏ। ସତ ନା ଲିଟି? ହଁ ନା? ଏଇଠି କହ। ଯାହା ମାଗିଲେ, ଖାଲି ଯେ ବଡ଼ ଯାଆଙ୍କ ପାଖରୁ ନୁହେଁ, ଯେ ବଡ଼ ଯାଆଙ୍କର ଯେଉଁ ପିଲା ପୁଅ ଅଛନ୍ତି, ମାନେ ଭାଇମାନେ ବି, ତା ଭାଇମାନେ ଯଦି ଖାଉଥିବେ ବି ମାଗିଦେବ, ତାହେଲେ ଦିଅନ୍ତି। ତା ମାନେ ଲିଟି ତାହେଲେ ତୁ ଘରର ଗେଲି।
ମାଗେନି ସିନା, ଆଗୁ ତାର ଯାଚିକି ଦେଇଦିଅନ୍ତି। କେନେ କହ ନା, ସେ ଛଡ଼ିଆ ପୁଣି ମୁଁ ଅଧିକା ଖାଇଦେବି ନା, ମାଗି ଯାଚିକି ଦେଲେ କମ ଖାଇମି।
ଓହୋ, ସେଥିପାଇଁ ନା ନା, ସେତିକି ନୁହେଁ, ମାନେ ତୋତେ ସେତିକି ଭଲ ପାଆନ୍ତି। ମାନେ ଯେମିତି ଘର ଜଣେ ଜଣେ ଥାନ୍ତି ଭାରି ଗେହ୍ଲେଇ, ଘରେ ମୁଁ ଗେହ୍ଲି, ତ ସେଥିପାଇଁ ସମସ୍ତେ ତୋତେ
ମୁଁ ଜାଣିନି, ସମସ୍ତଙ୍କର ମାଡ଼ ଖାଇଯାଏ। କିନ୍ତୁ ଖାଇବାଟା
ଯାହାକୁ ବେଶୀ ମାରନ୍ତି, ଯାହାକୁ ବେଶୀ ରାଗି ହୁଅନ୍ତି, ତାକୁ ସେଠି ଅଧିକା ବି ଭଲ ପାଆନ୍ତି, ଜାଣିଛ ନା? କୁହନ୍ତିନି, ଯିଏ ଯାହାକୁ ବେଶୀ ରାଗି ସେ ତାକୁ ବେଶୀ ଭଲ ପାଏ।
ଦି ଘର ସାରା ଭାଇ ମାନେ ବଡ଼ ପିଟନ୍ତି।
ସତରେ ନା? ସେମାନେ ତାହେଲେ ବେଶୀ ଭଲ ପାଇ ପାଆନ୍ତି। ତ ସମସ୍ତେ ତାକୁ ଲିଟି କିନ୍ତୁ ଏତିକି ଅଛି, ସମସ୍ତେ ବହୁତ ଭଲ ପାଆନ୍ତି। ତା ଜେଜେ, ଜେଜେମା, ତା ବଡ଼ବାପା, ବଡ଼ମା, ମାନେ ସମସ୍ତେ ଏଠୁ ଜେଡ଼ ସମସ୍ତେ, ଏଇ ମାନେ ଆମ ଚୁନୁ ସହିତ ବି। ତ ଏଇ ଗେଟଅପ୍ଟା ତାର ମାନେ ରିଲ୍ସ କରିବା ପାଇଁ ଏବେ ବାହାରିଲା। ଆଉ ରିଲ୍ସଟା ହେଲା ମୁଁ ତତେ ବୁଲେଇ ନେବି, ତାପରେ ରସିଆ ମାର ରସିଆ ମାଗୁଛି ଗେଲ ନା କି ସେମିତି ଯାହା ବି ହଉ। ତ ସେଇ ଗୀତଟା ପାଇଁ ରିଲ୍ସଟା କରିବା ପାଇଁ ମାନେ ଗେଟଅପ୍ ରେଡ଼ି। ତ ଚାଲନ୍ତୁ ଯିବା ଏବେ, ତା ରିଲ୍ସଟା ଆଗେ କରିସାରେ, ତାପରେ ଆପଣଙ୍କ ସହିତ ସେୟାର କରୁଛୁ। ସେପଟେ ବି ମୁଁ ତରକାରୀ ବସେଇଛି। ମାନେ ସବୁ କ୍ଷେତ୍ରରେ ସବୁବେଳେ ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ହେବ। ଏପଟେ ରୋଷେଇ କରିବା ପାଇଁ ହେବ, ସେପଟେ ଘର ଲୋକଙ୍କର ଦାୟିତ୍ୱ ନେବା ପାଇଁ ପଡ଼ିବ, ସେପଟେ ରିଲ୍ସ ବି ହେବ, ସେପଟେ ବ୍ଲଗ୍ ବି ହେବ, ସେପଟେ ପାଠପଢ଼ା ବି ଚାଲିବ, ସବୁ କିଛି ହେବ, ନୁହେଁ କି? ଖାଲି ଯେ ଖାଲି ତୁମେ ଗୋଟେରେ ରହିବ କି ମାନେ ଅଛି? ଏଇ ତା ସେଟଅପ୍ ଏବେ ରେଡ଼ି ହେଲାଣି, କ୍ୟାମେରା ଷ୍ଟାଣ୍ଡ। ତ ଚାଲନ୍ତୁ, ଶାଢ଼ୀଟା କିନ୍ତୁ ବଢ଼ିଆ ଲାଗୁଛି। ଯେହେତୁ ତ ବଡ଼ ମାଙ୍କର ମାଗିଆଣା ଜିନିଷରେ ଲୋକ ଭଲ ଦେଖାଯାଆନ୍ତି। ମାଗିଆଣା ଜିନିଷରେ ସମସ୍ତେ ଭଲ ଦେଖାଯାଆନ୍ତି, ସତ ନା? ବଡ଼ାପା ନାହାନ୍ତି, ବଡ଼ାପା ଥିଲେ କରିବୁନି ନା କିସ? ଏଇଠିକି ଆସ ଟିକେ।
ପଳେଇମା ଯେହେତୁ ଆଜି ମନେ ଦେଖିନି ବଡ଼ ବଡ଼।
ଶାଶୁଘରକୁ।
ପଇସା ଦେଇକି ବାସନ।
କହୁଛୁ ପଇସା ଦେଇକି ଶାଶୁଘରୁ ବାସନ ମାଜିତେ ଯିବି।
ଯାଉନି, ଆମ ତିନିଟା ଝିଅ ଥାଉ।
ଏରେ କୁଣ୍ଡା କୁଣ୍ଡିକି ରହିଥିବ। ଲିଟି ଗଲା ଶାଶୁଘରକୁ ଯିବନି, ପଇସା ଦେଇକି ଯିବି ବାସନ ମାଜିତେ ତାଙ୍କ ଘର।
ଆଉ
ହଁ ଯେ ନବନି, ଗଣା ଗାଣ୍ଟି ନେଇକି ଯିବ ନା ଜିନିଷ ପତ୍ର ବେଲା ବାସନ।
ଦେଖ।
ତୋର ପିନ୍ଧିବୁ।
ସବୁ ମାନେ ସବୁ ଘର କଟା ସବୁ ଜିନିଷ ନେଇଯିବି, ଯାଇକି ସେଠି ବାସନ ମାଜିବି, ମୋ ଦୁଃଖ ଯାଉନି।
ସଂସାର ପଡ଼ିବ।
ଘରେ ରଖି ମୋର
ନାଇଁ, ସଂସାର ପଡ଼ିବ ଯେ।
କହୁଛୁ ବିନା ପଇସାରେ ମୁଁ ଘର କେନେ ବାସନ ମାଜିବିନି।
ମୁଁ ତ ମୋ ଜୀବନ ମରିଯିବି, ସଂସାର ପଡ଼ିବ।
ମା ଲିଟିଲି ଶାଶୁଘରୁ ଯିବନି, ଏଇଠି ରହିବ ସିଏ। ଏଇ ସବୁ ନେଇକି ଏଠି ଖାଇବୁ।
ନା ଲୋ।
I I.
ବାବୁର କଟରେ ସବୁ ବସି ଖାଇବ ଏଇଠି ଆଉ।
କେନେ ମୋ ଚାକିରି କରିବିନି, ଖାଲି ଖାଇମି ଖାଲି।
ମୁଁ ଚାକିରି କରିବି, ମୁଁ କାହିଁ ଖାଇମି ତାଙ୍କ ଧନ କଣ ଦେଖିଆ।
ହଉ, ପଇସା ଦେଇକି ବାସନ ମାଜିତେ ଯିବି।
ତାଙ୍କ ଧନ ଖାଇବିନି ମୋର।
ଚାଲ।
ବାସନ ମାଜିବିନି କି ତାଙ୍କ ଘରକୁ ଯିବିନି।
ତ ପୂର୍ଣ୍ଣମୀରେ ଆସଲ।
ରାଣୀ ଆଇଥିଲୁ, ଟିକେ ଖା। ଆମେ କୁଆଡ଼େ ଅଛୁ, ବଜାର ଅଛୁ ତ।
ଯିଏ ରିଲ୍ସ କରିବ ସିଏ ବି ରେଡ଼ି। ମୁଁ ତତେ ବୁଲେଇ ନେବି ଗୋବରା ଖୋଲି ନା କିସ କୁହନ୍ତିଲ। ଛାତର ଖରାଟା କିଏ ଭଳିଆ ହେଇଛି ଦେଖନ୍ତୁ। ମାଲୋ, କି ଖରା! କି ଏତେ ଦିନରୁ ଏମିତି ଖରା ଯଦି ଆଉ ତାହେଲେ ଜ୍ୟେଷ୍ଠ ମାସ ବେଳକୁ ଆଉ ବୈଶାଖ ଜ୍ୟେଷ୍ଠର ଲୋକ ପୋଡ଼ିଯିବେ, ଖରାର ପୋଡ଼ିଯିବେ। ମାଛ ଭାଜିବୁ ହେଇଯିବ ମାଛ ନା। ନେ ଲିଟି, ଧର ଏଟା ଧର, I ପଶି ଯାଉଛୁ, ଧର।
ସେଟା ମୋର।
ଗେଲର ଦଉଛନ୍ତି, ଜାଣିଛ ନା?
ଭିଡ଼ିଓ କରୁଛୁ ନା? ଦଉନ ଖାଇ।
ତାଙ୍କ ଘର ପାଖରେ ପଖାଳ ଖିଆ ସରିଗଲା। ଯେହେତୁ ସେଠି ଦେଢ଼ଶୁର ବସିଥିଲେ, ମୁଁ ଖାଲି ପଖାଳ ଖାଉଛେ ବୋଲି କହୁଛି, ଜାଣିଛ ନା ଲିଟି, ଆଉ କିଛି କହୁନାହିଁ। ତ ଆମ ବଡ଼ ଭାଇ ବସିଥିଲେ। ତ ଯାହା ବି ହଉ, ସେଠି ପଖାଳ ଖିଆଖୁଇ ସବୁ ସରିଗଲା। ଆଜି ଯେମିତି ପଖାଳ ଦିବସର ଆଇଟମ୍, ସେମିତି ଆଇଟମ୍ ହିଁ ହେଇଥିଲା। ତାପରେ ଲିଟି ଏବେ ବାହାରି ପଡ଼ିଲାଣି ଟ୍ୟୁସନ୍, ତାର ରିଲ୍ସ ଏକା ସରିଗଲା। କିନ୍ତୁ ସିଏ ଟ୍ୟୁସନ୍ ବାହାରୁଛି, କିନ୍ତୁ ଦେଖନ୍ତୁ ଗୋଟେ ନୂଆ ଛୁଆ ଆମ ଘରକୁ ଆସିଛି। ଇସ୍, ତମ ହସ, ହସରେ ତମ ପଦ୍ମ ଫୁଟେ, ଲୁହରେ ଝରେ ମହୁ।
ଛୁଆ ଜାଣିଛ ନା? କେରିଆ ଛୁଆ କହନା ସେ କେଉଁଝର ଝିଅ।
ସିଏ ହଉଛୁ, ଦେଖନ୍ତୁ, ଇଏ ହଉଛି କେଉଁଝର ଝିଅ, ମାନେ ଆନନ୍ଦପୁର। ଦେଖନ୍ତୁ, ନାଜ ମାଡୁଛି ତାକୁ।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ସନ୍ଧ୍ୟା ହେଇଯାଇଛି। ଆମେ ଯେଉଁ ରୁମ୍କୁ ଆସିଥିଲେ, ବର୍ତ୍ତମାନ ପୁଣି ରୁମ୍ ଅଭିମୁଖେ ବାହାରିଲେ। ଗାଁକୁ ଯେଉଁ ଆସିଥିଲୁ, ଲିଟି ପଳେଇ ଯାଇଛି ସେପଟେ ତାର ଟ୍ୟୁସନ୍ ସାରିକି ରୁମ୍କୁ ପହଞ୍ଚିବ। ଇଏ ତାର ଆଣିଥିଲା ଗୋଟେ ବ୍ୟାଗ୍, ଘରକୁ ନେଇଗଲା ବେଳକୁ ଦୁଇ ତିନିଟା ବ୍ୟାଗ୍ ନେଇଯାଉଛି। ସନୁ, ଯିବା ନା? ହେଁ, ମାନେ ଆମେ ସିନା ରୁମ୍ରୁ ବାହାରିକି ଯାଉଛେ, କିନ୍ତୁ ପାୟଲ ମନ ଯାଇତେ ଟିକେ ବି ଇଚ୍ଛା ନାହିଁ। ଦେଖିବା, ଥାକ୍, କାନ୍ଦିବୁ ଯଦି ନା, ଯିମି ନାଇଁ, ରହିଯିମି ଆଜି, ଆଜି ରହିଯିମି। ହେଁ, ମୁଁ ଯେ ଆରମ୍ଭ କରିଦେନି ଭିଡ଼ିଓଟା, ପାୟଲ ଦେଖ ତାର ପାଥେଟିକ୍ ସିନ୍ ଆରମ୍ଭ ହେଇଛି ବର୍ତ୍ତମାନ। ଆସ ଆସ, ଲେଟ୍ ହେଲାଣି, ଆସ। ଏଠି ଆହୁରି ଗୋଟେ ପ୍ରୋବ୍ଲେମ୍ ହେଲାଣି। ଛାଡ଼, ଜୀବନର ବଞ୍ଚିବା ଭାରି କଷ୍ଟ ହେଇଯାଉଛି ଦିନକୁ ଦିନ। ଦେଖିବା, ସଂଘର୍ଷ କରିବା ଜୀବନକୁ। ଯେତେ ଦିନ ଯା ଜୀବନ ଅଛି, ସେତେ ଦିନ ଯା ସଂଘର୍ଷ ହେବ। ଦେଖାଯାଉ କେତେ ଦିନ ଭଗବାନ ଆମକୁ କେତେ ଶାସ୍ତି ଦେଇପାରୁଛନ୍ତି, କେତେ ଶାସ୍ତି ନେଇପାରିବା। ମୋର ଗୋଟେ ପ୍ରୋବ୍ଲେମ୍ ହେଇଛି କାମର, ଚାଲ ଯିବା। ଭଲ ଚାଲିଲେ ମା। ଏଟା ମାନେ ଆସିବେ କାଲି। ଆଉ କିଛି ସନୁର ଆଡ଼ମିସନ୍ ଅଛି ନା କାଲି ସ୍କୁଲର, ସେଥିପାଇଁ ଯାଉଛି। ଆଉ ଚାଲ, ଫ୍ୟାନ୍ଟା ବନ୍ଦ କଲୁ। ଚାଲ ସନୁ, ଚାଲ। ଲିଟି ସେଠି ମାନେ ଆସିସାରିବନି, ଅପେକ୍ଷା କରିଥିବ, ଅପେକ୍ଷା କରିଥିବ। ହଁ, ଚାଲ। ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ବି ମୋର ରେଡ଼ି ହେଇଛି ଏପଟେ। ଆର ଗାଡ଼ିଟା ସେଠି ବାଲିଆପାଳ ଅଛି, ଏଟା ନେଇ ଆସିଥିଲି ଗାଁକୁ। ବର୍ତ୍ତମାନ ସନ୍ଧ୍ୟାର ସମୟ, ବାହାରିବା। ଚାଲ ଛୁଆ ମା, ଚାଲିଲେ ପାଣି ଟିକେ ପିଇଦେବା। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ଆମ ଦୁନିଆରେ ଆସିକି ପହଞ୍ଚିଗଲୁ। ମାନେ ଗାଁ ଛାଡ଼ିକି ମାନେ ରୁମ୍ରେ ପହଞ୍ଚିଗଲୁ। ମାନେ ପାଇଲ ଟୋଟାଲି ଆସିବା ପାଇଁ ଇଚ୍ଛା ହିଁ ନଥିଲା। ବାଟ ସାରା ବାଜିଲା କାନ୍ଦି କାନ୍ଦି ଆସିଛି। ବୁଝିପାରୁଛି ତ ମନର ଦୁଃଖ କଥା, ହେଲେ ବୁଝିକି ବି ମୁଁ କିଛି କରିପାରୁନୁ। ଏଇଟା ସବୁ ବ୍ୟାଗ୍ ପତ୍ର ନେଇକି ପଳେଇ ଆସିଛି। ଲିଟି ଏପର୍ଯ୍ୟନ୍ତ ଆସିନାହିଁ, ତାକୁ ଫୋନ୍ ମାରିଦିଏ। ଏ କହିଲା 10 ମିନିଟ୍ ପରେ ଛାଡ଼ିକି ଆସିବ। ଦେଖନ୍ତୁ, ଘର ପୁରା 2-3 ଦିନ ଆମେ ନଥିଲୁ। ଗାଁରେ ପୁରା ବହୁତ କିଛି ମଜାମସ୍ତି ହେଉଥିଲା। ଏଠି ପୁରା ଜେଲ୍ ଭିତରେ ରହିଲା ଲାଗିବ ନା ପାଇଲ ଜେଲ୍। ଦେଖନ୍ତୁ ସନ୍ଧ୍ୟାବେଳେ କେମିତି ସବୁ ଲାଇଟ୍ ବଗେରା ଚାରିପଟେ ଲାଗିଯାଇଛି ଅଲରେଡ଼ି। ଏଇଟା ହେଉଛି ଆମର ଡ୍ରିମ୍ ହାଉସ୍। ଏଇଟା ଆମ ଡ୍ରିମ୍ ହାଉସ୍ ନାଇଁ କି? ଏଇଟା ଆମ ଡ୍ରିମ୍ ହାଉସ୍। କାନ୍ଦନା ଆଉ ଲୁହ ସରିଯିବ, ସୁପରହିଟ୍ ନାଟକ ପୁଣି ଭେଟିଦେବ ମଞ୍ଚରେ, ମଞ୍ଚସ୍ଥ କରିବ ପାୟଲଙ୍କର ସୁପରହିଟ୍ ନାଟକ କାନ୍ଦନା ଆଉ ଲୁହ ସରିଯିବ। ହଉ, ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସିକି ଲିଟି ପହଞ୍ଚିଗଲା ଟ୍ୟୁସନ୍ରୁ। ସେ ଦ୍ୱିପହରେ ଘରୁ ବାହାରିକି ଆସିଥିଲା 2:30 ବେଳେ, ଏବେ ଆସିକି ପହଞ୍ଚିଲା ଡାଇରେକ୍ଟ ରୁମ୍ରେ 2ଟା ବେଳେ।
ଜେଜେ ଆଜି ଭାତ ଖୋଇଦେଲେ ତାକୁ।
ହଁ, ଇସ୍।
ତାକୁ କେତେ ଭଲ ପାଆନ୍ତି, ସମସ୍ତେ ଭଲ ପାଆନ୍ତି ତାକୁ, ସମସ୍ତେ।
ମୁଁ ଦିନେ ବାପା ହାତରୁ ଭାତ ଖାଇନି, ତୁ ଖାଇଦେଲୁ।
ତମେ ତମ ବାପା ପାଖରୁ ଦିନେ ଭାତ ଖାଇନ, କିନ୍ତୁ ତମ ଝିଅ ତମ ବାପା ପାଖରୁ ଭାତ ଖାଇଲେ। ତାମାନେ ତମଠୁ ତମ ଝିଅକୁ ବେଶୀ ଭଲ ପାଆନ୍ତି ସମସ୍ତେ।
ମୁଁ ପଚାରିନି ପରା, ମୁଁ କାହାକୁ ବେଶୀ ଭଲ ପାଅ, ଖାଲି ସମ ମତେ ନେଇ କହ ନା, ହସୁଛନ୍ତି।
ଜବରଦସ୍ତି।
ମତେ ଭଲ ପାଆନ୍ତି କିସ ରଖ।
ଜାଡ଼ିଆ ରଖିଦିଏ।
ଦେଖ ନା।
ଏ ହେ, ସେଟାକୁ ନେଇକିରି କାମ କରିପାରୁନୁ।
ଏରକ ଘୁରି ଯାଉଛୁ, ଦେଖ ପୁଣି ଘୁରିକି।
ସିଆଡ଼କୁ ଗୋଡ଼ ମାରିକି ପେଡେଲ ମାରୁନୁ। ଆଉ ସଜ କରିପାରୁନୁ କି?
ସେଟା ରିଙ୍ଗ ଚେୟାର ଭଳିଆ।
ଯା ଯା ଯା, କ୍ଷୀରଟା ରଖିଦେ, ମୁଁ ଆସେ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ମଶା ମରା ଯନ୍ତ୍ର ଆସିଯାଇଛି। ଏଠି ପ୍ରବଳ ମାତ୍ରାର ମଶା।
ମାରି ମାରି।
ବସି ଦଉନାହାନ୍ତି। ବର୍ତ୍ତମାନ ମଶା ମାରିବା ଅଭିଯାନ ଷ୍ଟାର୍ଟ ହେଇଗଲା।
ଏବେ ମଶାଟା ପୋଡ଼ିନେ ବଢ଼ିଆ ଗନ୍ଧ ହୁଏ ନା?
ହେଇ, ମୋତେ ଦେଖାଉନି।
ବନ୍ଦ କର।
ମା ସର୍ଟ ମାରି।
ଏଇ ପାଟି କେମିତି କରୁଛ ନା?
ପଳେଇଲେ ଏକାଥରେ ଡରୁ।
ଖୋଜି ଖୋଜି ମଶା ମାରିବ ଲାଇଟ୍ର।
ଗଡରେଜ ତଳେ, ଗଡରେଜ ତଳେ ବୁଲେଇ ଆଣ, ବୁଲେଇ ଆଣ ଧରିକି।
ଏବେ ନାହାନ୍ତି, ତୁ ଖାଲି ବସିଯା ନା, ସରା ପଡ଼ିବ।
ହଁ, ଖାଲିଟା ସେଠି ନିଆ ଖଟ।
ହେଇଟା ମାର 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 ମାର, ମାରି ବି ପାରୁନ। ବ୍ୟାଡମିଣ୍ଟନ ଖେଳି ଶିଖିନ ନା ବାପା ତମେ?
ଖଟ ତଳୁ ଚାଲ। ହଁ, ଏଇ ନିହାତି
ମାମୁ ସ୍ୱିଟର।
କେତେଟା ମଲେ ଦେଖୁଛ? ଆଉ ଡର ମାଲୋ ଇଏ ଆଉ ରହିବ। ସେ ଢମାଟା, ସେ ସନୁ ଢମାଟା ଖାଲି ଟିକେ ଟାଣି ଆଣ। ହଁ, ସେଇଟା।
ଗୁଟେଇ ଗୁଟେଇକି ମଶା ମାରିବ।
ତଳେ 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 ଆଣ, ଖଟ ତଳୁ ବୁଲେଇ ଆଣ। ହଁ।
ନା, ସିଏ ମଣିଷ ଆସିଲେ ଆସିବ, ଖାଲି ଖାଲି ହେବେ ନା।
ରୁହ, ଲାଇଟ୍ ଜଳୁଛି। ସେ କଡ଼, ସେ କଡ଼, ଟିଭି କଡ଼, ସେ କଡ଼ ବାର।
ଏଇ
ମାଲୋ।
ଚଢ଼ି ଚଢ଼ି ବମ୍।
ଚଢି ବମ୍।
ସାଲା ମଶା।
ମାସ ଏ ମଶା ଚଡ଼ଚଡ଼ା।
ପୁଡ଼ା ପୁଡ଼ା ବସିଲା ଦେଖିଲ।
ମତେ ବାସ୍ନାଟା ଭଲ ଲାଗେ।
ସେ ମଶା ପୁଡ଼ା ନା?
ହେଇଲୋ ହେଇଲୋ।
କାଇଲୋ କାଇଲୋ।
ହେଇ ଉଡୁଛନ୍ତି ବାବା ଲୋ, ବାବା ହେଇଲୋ ବାବା, ମୁଁ ଫଟେଇ ଦବ ଦେଖିବ ନା। ଏଇ ତଳକୁ ପୁରା ଅଛି।
କେତେ ଚାଲିଗଲା?
ଏଇଟା ମଶୁରୀ ଉପରେ ସେଇଟା ହଲୁଛି।
ଏଟା ମରିଯାଇଛି।
ନା, ଉପରକୁ ଉଠିଲା। ମାନେ ସାଙ୍ଗମାନେ, ଯେ ମଣିଷ ଘରେ ରହିଲେ କେମିତି ଅସୁବିଧା ହୁଏ, ମାନେ ଚାରିଆଡ଼େ ଅଳିଆ ହେଇକି ପଡ଼ିଛି। ଆମେ ଯେ 2-3 ଦିନ ରହିଲେନି, ଦେଖନ୍ତୁ କିରକ ହେଇକି ଲୁଗାପଟା ସବୁ ପଡ଼ିଛି, କେମିତି ସବୁ ହେଇକି ପଡ଼ିଛି, ମାନେ ଏତେ ଅସନା ହେଇକି ପଡ଼ିଛି। ତା ବାପା ଆସିକି 2 ଦିନ ଏଇଠି ରହିଯାଇଥିଲେ, ଆମେ ସିନା ସେଠି ରହିଯାଇଥିଲୁ, କିନ୍ତୁ ମାନେ ପୁରା ଚାରିବାଟେ ଅଳିଆ କରିକି ପକେଇଛନ୍ତି। ଦେଖନ୍ତୁ କେମିତି ମୁଢ଼ି ଫୁଡ଼ି ଖାଇଛନ୍ତି ସବୁ, ପୁଣି ନଷ୍ଟ କରିକି ପକେଇଛନ୍ତି ଏମିତି। ତାକୁ ପୁଣି ବାଗେଇବା ପାଇଁ ମୋତେ ପୁଣି ସମୟ ଲାଗିବ। ଆଉ ଆଜି ଖାଲି ପାଣି ଫିଲ୍ଟରରେ ପୂରେଇକି ଫିଲ୍ଟର ସଫା କରିସାରିଲାକୁ ମୋତେ ଅଧଘଣ୍ଟେ ଘଣ୍ଟେ ଲାଗିଗଲା। ଆଉ ପାଣି ବୋଟଲ ସବୁ ସଫା କରି ତାକୁ ସାଇଜ୍ କରି ରଖିଲି। ଏତିକି କାମ ସରିଲା, ତାପରେ ଏପଟେ ପୁଣି ରୋଷେଇ ହେବ। ଆଉ ଲିଟୁ ତାର ଏଠି ସସ୍ପେନ୍ସଟାକୁ ପୁଣି ମାଞ୍ଜାମୁଞ୍ଜି କରି ତାକୁ ଟିକେ ପୁଣି ଚାହା ବସେଇଲାଣି।
ଏତିକି ହେଇଯିବ ନା?
ହଁ, ହେଇଯିବ। ହଁ, ବାପା ନେଇକି ରଖିଥା, କ୍ଷୀର ରୁଟି ଖାଇଦେବେ ସେ। ଥାଉ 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 ଥାଉ।
ହେଇଯିବ ଏତିକି।
ହଁ, ଆଉ ଏପଟେ ଯେହେତୁ ମୁଁ ଘର ପାଖରୁ ମାଛ ନେଇ ଆସିଥିଲି, ଉରିଆଳି ମାଛ, ତାକୁ ଟିକେ ଭାଜିଦେବି। ନହେଲେ ଏଠି ତ ଫ୍ରିଜ୍ ନାହିଁ ନା, ନହେଲେ ଘର ପାଖରେ ଆମର ଫ୍ରିଜ୍ ଥିଲା, ରାତିରେ ଆମକୁ ଆଇଁଷ ଏକା ହେଇତେ ପଡ଼େନି, ଫ୍ରିଜ୍ରେ ରଖିଦେଲେ ଚଳିବ। ତ ଯେହେତୁ ଏଠି ମାନେ ଫ୍ରିଜ୍ ନାହିଁ, ତ ମୋତେ ଏଠି ଭାଜିବା ପାଇଁ ପଡ଼ିଲା। ହଁ, ସେପଟରେ କର, ବାସନଟା ତଳକୁ ଓହ୍ଲେଇ ଆଣ। ମାନେ କେମିତି ହେଇକି ପଡ଼ିଛି ଦେଖନ୍ତୁ, ବାସନ କୁସନ, ଘର ଦ୍ୱାର ଡବା ଫବା କିଛି ଅବସ୍ଥା ନାହିଁ। 12 ବାଜିଯାଇଛି। ଆଉ ଲିଟି, ଘର କଥା ମନେ ପଡ଼ୁଛି କି? ମନେ ସବୁବେଳେ ପଡ଼ୁଥିବ ନା, କାହିଁକି ନା ଗୋଟେ ଜାଗାରେ ଯଦି 20-25 ବର୍ଷ ଲୋକ ମାନେ କଟେଇକି ଆସିଥିବେ, ସେ ଜାଗାଟାକୁ ସହଜରେ ଭୁଲି ପାରିବେ ନା କହନା, ନୁହେଁ କି? ହଁ, ଏମିତି ବର୍ଷ 2 ବର୍ଷ ହେଇଛି, ସେ ଅଲଗା କଥା। ଆଉ ମନେ ପକେଇନେ ବି କିଛି ଲାଭ ନାହିଁ। କାନ୍ଦନା ଲୋ କାନ୍ଦନା ତୁ ବଣର ସାରି। ହେଁ,
ଅଦା ରଖିଦେଇଥିଲି।
ଆଉ ତୁଇ ତ ନିଜେ ସବୁ ନେଇକି ଯାଇଛୁ, ମତେ କିଛି କହୁଛୁ?